ଝାରସୁଗୁଡ଼ା ଜିଲ୍ଲାକୁ 29 ପୁରି 30 ଚାଲିଲା। ଆଉ ଏ ଅବସରରେ ଝାରସୁଗୁଡ଼ା ଉତ୍ସବ ଦୁଲଦୁଲି ଆରମ୍ଭ ହୋଇଛି। 5 ତାରିଖ ପର୍ଯ୍ୟନ୍ତ ସରବାହାଲ ହାଇସ୍କୁଲ ପଡ଼ିଆରେ ଉତ୍ସବ ଅନୁଷ୍ଠିତ ହେବ। ଏ ଅବସରରେ ଝାରସୁଗୁଡ଼ା ଆରାଧ୍ୟ ଦେବତା ଝାଡ଼େଶ୍ୱର ମନ୍ଦିରରୁ ଏକ ସାଂସ୍କୃତିକ ଶୋଭାଯାତ୍ରା ବାହାରି କନକଦୁର୍ଗା ମନ୍ଦିରରେ ପହଞ୍ଚିଥିଲା। ସେଠାରେ ପୂଜାର୍ଚ୍ଚନା ପରେ ଜିଲ୍ଲାପାଳଙ୍କ ହାତରେ ଶୁଭ କଳସ ଧରି ଉତ୍ସବସ୍ଥଳ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଯାଇଥିଲେ। ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ?
ଶୁରୁଆତ ହେଉଛି। ମୁଁ ଗୋଟେ ଜିନିଷ କହିବା ପାଇଁ ଚାହିଁବି କି ଆମର ଗତ ବର୍ଷ ଝାରସୁଗୁଡ଼ାବାସୀ ଆମକୁ ବହୁତ କୋଅପରେଟ୍ କରିଛନ୍ତି, ଓଭରଅଲ୍ ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ ହେଇଛନ୍ତି।
ଦେଖନ୍ତୁ ସୂର୍ଯ୍ୟ, ଝାରସୁଗୁଡ଼ା ଜିଲ୍ଲା ଉତ୍ସବ ଦୁଲଦୁଲି ଆଜି ଏ ସରବାହାଲ ପଡ଼ିଆରେ ଅନୁଷ୍ଠିତ ହେଉଛି। ବର୍ତ୍ତମାନ ଦେଖନ୍ତୁ ମଞ୍ଚରେ ଅଭିଭାଷଣ ପର୍ବ ଆରମ୍ଭ ହୋଇଛି, ଉତ୍ସବର ଉଦ୍ଘାଟନ ହୋଇସାରିଛି।
ଆଉ ଆପଣଙ୍କର କୋଅପରେସନକୁ ମୁଁ ଆଶା ରଖୁଛି। ଆଉ ପ୍ରଭୁ ଜଗନ୍ନାଥ ଆଉ ମା ସମଲେଶ୍ୱରୀକୁ ପ୍ରାର୍ଥନା କରିବି କି 2024ରେ ବି ଆପଣମାନେ ସବୁ ଆମକୁ କୋଅପରେଟ୍ କରିବେ, ଆମର ପୋଲିସ ସାଇଡରୁ ଆମେ ଆପଣଙ୍କ ନେକ୍ସଟ ହେବେ।
ଉଦ୍ଘାଟନ କରିଛନ୍ତି ମାନ୍ୟବର ମନ୍ତ୍ରୀ ରୀତା ସାହୁ, ତାଙ୍କ ସହିତ ରହିଛନ୍ତି ମଞ୍ଚରେ ଦେଖିପାରୁଥିବେ ସାଂସଦ ସୁରେଶ ପୂଜାରୀଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ଅନ୍ୟାନ୍ୟ ପଦାଧିକାରୀ ଏବଂ ବିଭିନ୍ନ ବଡ଼ ବଡ଼ ପ୍ଲାଣ୍ଟର ତାଙ୍କର ଅଧିକାରୀମାନେ ମଧ୍ୟ ଏଠି ରହିଛନ୍ତି।
ଆଉ ଆପଣଙ୍କର ଯେକୌଣସି ସୁଖ ଦୁଃଖ ଜିନିଷ ଅଛି, ଆମେ ଆପଣଙ୍କ ସାଙ୍ଗରେ ଠିଆ ହେବେ। ଆଉ ଝାରସୁଗୁଡ଼ା ପୋଲିସର ଦରୱାଜା ଆପଣଙ୍କ ପାଇଁ 24/7 ଖୋଲା ଅଛି।
ଆଉ ଏ ଉତ୍ସବ ଭାଷଣ ପର୍ବ ସରିବା ପରେ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଆଉ ମୁଁ ଆଶା ରଖୁଛି ନ କେବଳ ଏ ଫେଷ୍ଟିଭାଲ, ଆମର କମିଂ ଡେଜ୍ରେ ସବୁର ସବୁ ଜିନିଷ ଶାନ୍ତି ଶୃଙ୍ଖଳାରେ ରହିବୁ।
ଆଉ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଗ୍ୟାଦରିଂସ୍ ଲୋକମାନଙ୍କ ଭିତରେ ଭିଡ଼ ମଧ୍ୟ ଆସୁଛି। ତା ସହିତ ଆଜିର ଏହି ଉତ୍ସବ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ପଲ୍ଲୀଶ୍ରୀ ମେଳାର ମଧ୍ୟ ଆୟୋଜନ କରାଯାଇଛି, ଯେଉଁଠି 435ଟି ଷ୍ଟଲ୍ ଲାଗିଛି।
ପ୍ରଭୁ ଜଗନ୍ନାଥ ଆଉ ମା ସମଲେଶ୍ୱରୀ ଆପଣଙ୍କର ସବୁର ସ୍ୱାସ୍ଥ୍ୟ ଭଲ ରଖିବେ, ସମାଜରେ ଶାନ୍ତି ରହିବେ, ସବୁବେଳେ ଭଲରେ ରହିବୁ ଆଉ ଆମେ ସବୁ କ୍ଷେତ୍ରରେ ଝାରସୁଗୁଡ଼ା ନିଜ ନିଜର ହାଇଟ୍ସ ଦେଖିବେ।
ସେଥିରୁ ଓରମାସ ପକ୍ଷରୁ 235 ଏବଂ ଦୁଲଦୁଲି କମିଟି ପକ୍ଷରୁ 200ଟି ଷ୍ଟଲ୍ ଲାଗିଛି। ସବୁଠାରୁ ବଡ଼ କଥା ରହିଲା, ଝାରସୁଗୁଡ଼ା ଜିଲ୍ଲା ଗଠନ ପରେ ଏ ଉତ୍ସବକୁ ମନେ ପକାଇବା ପାଇଁ କରାଯାଉଛି। ଆମେ ଏଠି ଯେଉଁମାନେ ରହିଛନ୍ତି ତାଙ୍କର ଟିକେ ରଖିବା ପ୍ରତିକ୍ରିୟା ନେବା।
ଧନ୍ୟବାଦ। ବର୍ତ୍ତମାନ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସୁରେଶ ପୂଜାରୀ, ମାନ୍ୟବର ଲୋକସଭା ସାଂସଦ ବରଗଡ଼, ତାଙ୍କୁ ଅନୁରୋଧ କରିବି ସେ ତାଙ୍କର ବକ୍ତବ୍ୟ।
ସାର୍, ଆଜି ନବବର୍ଷର ଶୁଭେଚ୍ଛା ଆପଣଙ୍କୁ। ଆଉ ଦୁଲଦୁଲି ପାଇଁ କ'ଣ କହିବେ? ଦୁଲଦୁଲି ପ୍ରତିବର୍ଷ ବି ଆସୁଛନ୍ତି, ଏ ବର୍ଷ ବି ଆସୁଛନ୍ତି।
ଆଜି ଝାରସୁଗୁଡ଼ା ଜିଲ୍ଲା ଗଠନକୁ ପ୍ରାୟ 32 ବର୍ଷ ହେଲାଣି, 30, ଆଉ ଦୁଲଦୁଲିକୁ 22 ବର୍ଷ ହେଲା।
ଧନ୍ୟବାଦ ତାପସ ବାବୁ। ଆଜି
ଦୁଲଦୁଲି ଯେନ୍ ପ୍ରକାରରେ ଆରମ୍ଭ ହୋଇଥିଲା, ପ୍ରଥମେ 2 ଦିନର କାର୍ଯ୍ୟକ୍ରମ ହେଉଥିଲା, ବର୍ତ୍ତମାନ ସେଟା 5 ଦିନିଆ କାର୍ଯ୍ୟକ୍ରମ ହେଉଛି।
ଝାରସୁଗୁଡ଼ା ଜିଲ୍ଲାର ମହୋତ୍ସବ ଦୁଲଦୁଲି 2024 ଉଦ୍ଘାଟନୀ ଉତ୍ସବର
ଆଗ ଯେନ୍ ପଡ଼ିଆରେ ହେଉଥିଲା, ଲୋକଙ୍କର ଏତେ ସମର୍ଥନ ଇଏ କାର୍ଯ୍ୟକ୍ରମକୁ ମିଳିଲା ଯେ ସେ ପଡ଼ିଆ ଛୋଟ ହେଇଗଲା।
ସଭାପତି,
ବାଧ୍ୟ ହୋଇକରି ଆମେ ବର୍ତ୍ତମାନ ଇଏ ବଡ଼ ପଡ଼ିଆରେ କାର୍ଯ୍ୟକ୍ରମ କରୁଛୁ।
ଝାରସୁଗୁଡ଼ାର ଜିଲ୍ଲାପାଳ
ଆଉ ମୋତେ ଲାଗୁଛେ ଓଡ଼ିଶାରେ ଏ ପ୍ରକାର କାର୍ଯ୍ୟକ୍ରମ ହେବାର ନଜିର ନଥିବ।
ଶ୍ରୀମତୀ ଅବନୀ ସୁନୀଲ ନରୱାଣେ, ଆଜିକାର ଉଦ୍ଘାଟକ ଓଡ଼ିଶା ସରକାରଙ୍କର ମାନ୍ୟବର ହସ୍ତତନ୍ତ, ବସ୍ତ୍ର ଏବଂ ହସ୍ତଶିଳ୍ପ ବିଭାଗର ମନ୍ତ୍ରୀ,
ଝାରସୁଗୁଡ଼ାରେ ଯେନ୍ ପ୍ରକାର କାର୍ଯ୍ୟକ୍ରମ ହେଉଛି, ଯେନ୍ ପ୍ରକାର ଆୟୋଜନ କରାହେଉଛି, ଆୟୋଜକମାନଙ୍କୁ, ପ୍ରଶାସନକୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ବଡ଼ ସଂଖ୍ୟାର ଲୋକ ଆସିକରି ଇନେ ଉପଭୋଗ କରିବା କଥା।
ଝାରସୁଗୁଡ଼ାର ଝିଅ
କ'ଣ କହିବେ ଆଜ୍ଞା, ଆଜି ନୂଆ ବର୍ଷରେ ଆପଣଙ୍କୁ ଶୁଭେଚ୍ଛା, ଆଉ କ'ଣ କହିବେ ଆଜି ଉତ୍ସବକୁ ନେଇକରି?
ଏବଂ ବରଗଡ଼ର ବୋହୂ
ଆଜ୍ଞା ଦେଖନ୍ତୁ, ଏଇ ଯେଉଁ ଝାରସୁଗୁଡ଼ା ଜିଲ୍ଲା ମହୋତ୍ସବ ଦୁଲଦୁଲି 2024 ପାଳିତ ହେଉଛି, ଏଇଟା ଆମର ଯେଉଁ 1994ରେ ଜିଲ୍ଲା ଗଠନ ହେଇଥିଲା, ତାକୁ ୟାଦ କରିବା ପାଇଁ, ତାକୁ ମନେ ପକାଇବା ପାଇଁ ଏଇଟା ଆମେ ଷ୍ଟାର୍ଟ କରିଛୁ।
ଶ୍ରୀମତୀ ରୀତା ସାହୁ, ଝାରସୁଗୁଡ଼ା ଜିଲ୍ଲାର ଆରକ୍ଷୀ ଅଧିକାରୀ ଶ୍ରୀଯୁକ୍ତ ଫାର୍ମାଜୀ, ସିଇଓ ବେଦାନ୍ତ ଶ୍ରୀଯୁକ୍ତ ଗୁପ୍ତା, ମହାନଦୀ କୋଇଲା କମ୍ପାନୀର ମାନ୍ୟବର
ତାପରେ ଆମର ଯେଉଁ ସଂସ୍କୃତି ଅଛି, ଏଇ ସାଇଡ଼ର ସଂସ୍କୃତି ପ୍ଲସ୍ ଭାରତବର୍ଷର ବି ସଂସ୍କୃତିକୁ ମିଶେଇକରି ଆମେ ଏଇ ଆୟୋଜନଟା କରୁଛୁ। ଏଇ
ନିଶ୍ଚିତ ଭାବେ ପ୍ରଶାନ୍ତ,
ଟେକ୍ନିକାଲ
ଆୟୋଜକମାନେ ଯେଉଁ
ଉଭୟ
ଡାଇରେକ୍ଟର।
ହିସାବରେ।
ସଂସ୍କୃତିର ସମନ୍ୱୟ ଏଥିରେ ଦେଖିବାକୁ ମିଳୁଛି ଏବଂ ଆଶା କରିବେ ଯେ କାର୍ଯ୍ୟକ୍ରମ ଆହୁରି ଉତ୍ତରୋତ୍ତର ଉନ୍ନତି ହେବ ଏବଂ ଆହୁରି ଆଗକୁ ଯାଉ। ତେବେ ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ। ଯେତେବେଳେ ପ୍ରଶାନ୍ତ ମହାନ୍ତି ଝାରସୁଗୁଡ଼ା ଏବଂ ଝାରସୁଗୁଡ଼ାର ଆପଣ ଦୃଶ୍ୟ ଦେଖୁଥିଲେ ଦୁଲଦୁଲୁ, ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ଆମକୁ ସୂଚନା ଦେଉଥିଲେ।